ଚ୍ୟାନେଲ ଏଚ୍ଆର୍ଟିଭି ଓଡ଼ିଆରେ ଖବର ଓ ମହାକାଳପଡ଼ା ୟୁଥ୍ ଗ୍ରୁପର ଉଦ୍ୟମରେ ଦିବ୍ୟାଙ୍ଗ ଚାଷୀ ଶରତ ରାଉତଙ୍କୁ ମିଳିଲା ସରକାରୀ ସହଯୋଗ। ଆମର ଏଚ୍ଆର୍ଟିଭି ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ, ମହାକାଳପଡ଼ା ୟୁଥ୍ ଗ୍ରୁପ ସଦସ୍ୟମାନଙ୍କ ଉଦ୍ୟମ ପାଇଁ ଓଳିହା ଗ୍ରାମର 77 ବର୍ଷୀୟ ଦିବ୍ୟାଙ୍ଗ ଚାଷୀ ଶରତ ଚନ୍ଦ୍ର ରାଉତଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ତିନି ଚକିଆ ସାଇକେଲ ଓ ଦୁଇଟି ଆଶାବାଡ଼ି ଯୋଗାଇ ଦିଆଯାଇଛି। ଓଳିହା ଗ୍ରାମର 77 ବର୍ଷୀୟ ଏହି ସଫଳ ଦିବ୍ୟାଙ୍ଗ ଚାଷୀ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ସରକାରଙ୍କ ଦୃଷ୍ଟି ପଡ଼ିନଥିଲା। କିନ୍ତୁ ମହାକାଳପଡ଼ା ୟୁଥ୍ ଗ୍ରୁପ ସଦସ୍ୟମାନଙ୍କର ନିରନ୍ତର ଚେଷ୍ଟା ଓ ଆମ ଏଚ୍ଆର୍ଟିଭି ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ ପରେ ସରକାରୀ ବାବୁଙ୍କ ନିଦ ଭାଙ୍ଗିଲା। ଯେଉଁ ଆଶାବାଡ଼ି ଖଣ୍ଡେ ଧରି ଡେଇଁ ଡେଇଁ ବାଟ ଚାଲୁଥିଲେ, ଆଜି ସାଇକେଲରେ ଗାଁ ବୁଲି ଭାରି ଖୁସି ବୋଲି କହିଛନ୍ତି ଶରତ।
ମୁଁ ଆଜି ବହୁତ ଖୁସି। ମୁଁ ଏଭଳି ଅବସ୍ଥାରେ ମୁଁ ଯେଉଁ ବାଡ଼ି ଧରି ଡେଇଁ ଡେଇଁ ଚାଲୁଥିଲି, ମହାକାଳପଡ଼ା ୟୁଥ୍ ବହୁତ ପିଲାମାନଙ୍କର ସାହାଯ୍ୟ ସହଯୋଗ କରି ମୋତେ ଯେଉଁ ପ୍ରକାର ଆଜି ସହଯୋଗ କରି ଗାଡ଼ି ଦେଇ ଆଉ ଅନ୍ୟାନ୍ୟ ସବୁ କଲେକ୍ଟରଙ୍କ ପାଖକୁ ସବୁ ମଗେଇ ବିଭିନ୍ନ ପ୍ରକାର ସହଯୋଗରେ ସେ ଅଛନ୍ତି ଏବଂ ମୋତେ ଏବେ ମୋର ବୋରିଂଟା କରିଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଲେ। ଆଉ ବି ଅଛି, ଆଉ କେବଳ ମୁଁ ତ କହିପାରିନି, ତଥାପି ଘର ଖଣ୍ଡେ ମୋର ଦରକାର, ସେଥିପାଇଁ ଟିକେ ରହିକିରି ଆଶା ନେଇକିରି କରିବା ପାଇଁ।
ଯୋଉ ବାଡ଼ିରେ ଡେଇଁ ଡେଇଁ ଚାଲୁଥିଲେ, ଆଜି ସାଇକେଲ ଚଲାଉଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ସେପଟେ କଷ୍ଟ, ମୁଁ ଗାଡ଼ିରେ ବସିଲି, ଏଇ ଚାଲିଲା, ଆଉ ୟାଠୁ ଖୁସି ଆଉ ମୋତେ ଆଉ।
ଆମର ଯେଉଁ ଶରତ ରାଉତକୁ ଆମର ଯେଉଁ ମହାକାଳପଡ଼ାର ୟୁଥ୍ ଗ୍ରୁପ୍ ପିଲାମାନେ ତାକୁ ଲୋକଲୋଚନକୁ ଆଣି ତାକୁ ତିନି ଚକିଆ ସାଇକେଲ ଖଣ୍ଡେ ମିଳିଛି। ବୁଢ଼ା ବହୁତ ଖୁସି ଏବଂ ଆହୁରି ଭବିଷ୍ୟତରେ ବି ସେ ବହୁତ ତାର ଚାଷ ଉପରେ ବହୁତ ଇଏ ଆସିବ। ତେଣୁ ଆଉ ଏ ବିଷୟରେ ଟିକେ ତାକୁ ଆଉ ସହଯୋଗ କଲେ
କ'ଣ କେମିତି ଯୋଉ ବୟସରେ ସେ ଡେଇଁ ଡେଇଁ ଚାଲୁଥିଲେ?
ଚାଲୁଥିଲେ, ଏବେ ସାଇକେଲ ଖଣ୍ଡେ ପାଇ ବହୁତ ଖୁସି। ଆଉ ଯାହା ହଉ, ୟୁଥ୍ ଗ୍ରୁପ୍ ପିଲାମାନେ ତାକୁ ବହୁତ ଇଏ କରିଛନ୍ତି, ସେ ବହୁତ ଧନ୍ୟବାଦ ସେମାନଙ୍କୁ।
ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପ୍ରଧାନ ମହାକାଳପଡ଼ା ୟୁଥ୍ ଗ୍ରୁପ ପରିବାରକୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ପ୍ରାଥମିକ ସ୍ତରରେ ଏହି ସହଯୋଗ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟାନ୍ୟ ସୁବିଧା ସୁଯୋଗ ପର୍ଯ୍ୟାୟକ୍ରମେ ଯୋଗାଇ ଦେବା ପାଇଁ ବିଭାଗ ତରଫରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଡିଏସ୍ଏସ୍ଓ ପ୍ରଭାସ ଚନ୍ଦ୍ର ଦାସ, ବିଏସ୍ଏସ୍ଓ ସଂଗ୍ରାମ ବେଉରା, ମହାକାଳପଡ଼ା ୟୁଥ୍ ଗ୍ରୁପ ସଦସ୍ୟ ପ୍ରତାପ ରଞ୍ଜନ ତ୍ରିପାଠୀ, ପ୍ରଭାତ ରଞ୍ଜନ ଜେନା, ମହେଶ୍ୱର ପାଇଟାଳ ଓ ଭିଏଲ୍ଡବ୍ଲ୍ୟୁ ନରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।